ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆପଣମାନଙ୍କ ସହିତ ନାନ୍ର ରେସିପି ସେୟାର କରିଛି। ଯଦି ଆପଣଙ୍କ ଭିଡ଼ିଓଟି ଦେନ୍ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ସୋ ୟା, ଚାଲନ୍ତୁ କରିବା।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି 2 କପ୍ ମଇଦା ନେଇଛି। ସେ ମୋ ପାଖରେ ବେକିଂ ପାଉଡ଼ର ନଥିଲା, ତ ମୁଁ ଏଠି 2 ସ୍ପୁନ୍ ବେକିଂ ସୋଡ଼ା ପକାଇଛି। ତ ଆପଣଙ୍କ ପାଖରେ ବେକିଂ ପାଉଡ଼ର ଥିଲେ ମଧ୍ୟ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର, ଗୋଟେ ସ୍ପୁନ୍ ବେକିଂ ସୋଡ଼ା ପକାଇ ପାରିବେ। ତ ମୁଁ ଏଠି ମୋର ଟେଷ୍ଟ ଅନୁସାରେ ମୁଁ ସଲ୍ଟ ପକାଇଛି। ତ ଭଲ ଭାବରେ ସେଟାକୁ ଭଲସେ ମିଶାଇ ଦେବେ। ତ ମୁଁ ଏଠି 3 ସ୍ପୁନ୍ କର୍ଡ଼ ୟୁଜ୍ କରିଛି। 3 ୟା 4 ସ୍ପୁନ୍ ପକାଇଲେ ମଧ୍ୟ ଚଳିବ। ମୁଁ 3 ସ୍ପୁନ୍ କର୍ଡ଼ ୟୁଜ୍ କରିଛି। ତାପରେ ମୁଁ ସବୁତକ ଭଲରେ ମିଶାଇ ପାଣିରେ ଭଲସେ ତାକୁ ଭଲ ଗୋଟେ ଡୋ ବନେଇଛି, ବହୁତ ସଫ୍ଟ ଡୋ। ତ ଆପଣ ଦେଖିପାରୁଥିବେ, ମୁଁ ଭଲସେ ମୋର ସଫ୍ଟ ଡୋ ବନେଇଦେଲି ଆଉ ସେଥିରେ 1 ସ୍ପୁନ୍ ତେଲ ମଧ୍ୟ ଆଡ଼୍ କରିଦେଲି। ତ ଭଲସେ ପୁଣି ଆଉଥରେ ଚକଟି ଦେବେ ଆଉ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ। ତ ଫ୍ରେଣ୍ଡ, ଆପଣମାନେ ଆପଣଙ୍କର ନିଜ ଇଚ୍ଛା ଅନୁସାରେ ଆପଣ ନାନ୍ର ସେପ୍ ଦେଇପାରିବେ। ମୁଁ ଏଠି କିଛି ଏମିତି ବେଲିଦେଲି। ଆଉ ଆପଣ ଦେଖିବେ, ବେଶୀ ମୋଟା ବେଲିବେନି କି ବେଶୀ ପତଳା ମଧ୍ୟ ବେଲିବେନି। ତ ମୁଁ ଏଇଠି ନାନ୍ର ପୁରା ଉପର ପଟେ ପୁରା ଭଲ ଭାବରେ ପାଣି ଲଗେଇଦେଲି। ତ ମୁଁ ଯେଉଁ ପଟେ ପାଣି ଲଗେଇଥିଲି, ସେଇପଟ ସାଇଡ଼୍ଟା ହିଁ ତାୱାରେ ପକେଇଲି। କିଛି ସମୟ ଆପଣ ସେଟାକୁ ଛାଡ଼ି ଦେଇକି ଦେଖିବେ, ଉପରେ ଯେତେବେଳେ କିଛି ଫୁଲିଲା ଟାଇପ୍ର, କିଛି ଫ୍ଲଫି ଟାଇପ୍ର ରହିବ, ତ ସେଇ ସମୟରେ ତାକୁ ଓଲଟେଇକି ନିଆଁରେ ସେକିବେ।
ଆରେ ଶଳା, ଏଇରାକ ମୁଁ ଖାଇବି।
ତ ମୁଁ ଏଠି ଫାଷ୍ଟ ଟାଇମ୍ ପାଇଁ ତିଆରି କରିଥିଲି, ତ ମୋତେ ବହୁତ ଡର ଲାଗୁଥିଲା କାଳେ ପଡ଼ିଯିବ ସେ ତାୱାରୁ। ତ ଫାଷ୍ଟ ଯେଉଁଟା କରିଥିଲି ସେଇଟା ତ ପଡ଼ି ଯାଇଥିଲା, କିନ୍ତୁ ଏଇଟା ପୁରା ହେଇଗଲା ଭଲ ଭାବରେ, ଭଲସେ ରୋଷ୍ଟ ହେଇଗଲା ଉପର। ତ ମୁଁ ୟା ଉପରେ ବଟର୍ ଲଗେଇଦେଲି ଆଉ ମୋର ନାନ୍ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏ ନାନ୍ର ରେସିପି ଭଲ ଲାଗେ, ତାହେଲେ please, please, please like, share and subscribe କରିବେ ଆଉ କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲିବେନି।
ତୋର।